ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ନିକେ ଆମେ ବାହାରିଛୁଁ ଗୁଟେ ଗାଁ, ଆରୁ ଇଟା ଭାତ ଖୁଆନି ଘରତେ ଯାଉଛୁଁ ଆମେ ନିକେ ଏଇଟା ସାଉନ୍ତପୂର୍କେ। ତ ଭିଡ଼ିଓକେ ଦେଖୁନ୍, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହେଲା ଭିଡ଼ିଓକେ ଦେଖିପାରବେ।
ପୁରା ବୁରମୁଳାନ ବିହାଘର ଅଛି।
ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ, କମେଣ୍ଟ କରିକିରି କହିବେ ଭିଡ଼ିଓ କେନ୍ତା ଲାଗୁଛେ ଯେ।
ଆରୁ ରାତି ହେଇଗଲେ ସବୁ।
ଆର୍ ଭିଡ଼ିଓ ଏଇଟା ନିକେ 7 ଦିନ ହେଇଗଲାନ ମୁଇଁ ନି ଦେଇପାରିଥାଇ ଏଇ ଭିଡ଼ିଓକେ। ନିକେ ଗଲା ବୁଧବାର ଗୁରୁବାରର ଭିଡ଼ିଓ ଏଇଟା। ଏଇଟା ବାହାରିଛୁଁ ଦୁଇ ଶାଶ ବୋହୂ, ଆର୍ ପୁରା 15-20 ମିନିଟ୍ ଅଟକିଲୁନ। ମୋର୍ ଶାଶ ହେଟା ରିସ୍ମି ହେଇଯାଉଥିଲେ ବୋଇଲେ ମୋର୍ ଶ୍ୱଶୁର ନିକେ ନି ବାହାରୁଥାଇ, ଲେଟ୍ କରୁଥିଲେ, ହେଟା ଯେ ରିସ୍ମି ହଉଥିଲେ ଆର୍ ବୋଲୁଥିଲେ ସୁଟିଂ ନି କର୍, ରିସ୍ମି ହେଲାଟା ସୁଟିଂ କରବୁ କେଁ, ଭଲ୍ ନି ଦିଶେ ମୁହଁ ବୋଲୁଥିଲେ। ବୋଇଲେ ମୁଇଁ ହେଟା ହସୁଥିଲି ଟିକେ। ଏଇଟା ଫେର୍ ଯାଉଛୁଁ ଆମେ ଗାଁ ଖୁଲକେ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆର୍ ଇଟା ଆମେ ନିକେ ସବେ ଏକା ଯାଉଛୁଁ ଘରର୍, ବେଲେ ଦୁହି ବାବୁ ବି ଯାଉଛନ୍, ମା, ବାପା ଆର୍ ମୁଇଁ ସବ୍ ଯାଉଛୁଁ ଇଟା। ବାକି ସବେ ବେଲେ ଆମର୍ ଅନିତା ଘରେ ତ ସେନେ ଅଛନ୍, ନି ଯିବା। ଆମେ ସବେ ଇନେ ଯେତେ ଅଛୁ ହେନେ ଯାଉଛୁଁ ଇଟା। ଆରୁ ଆମେ ନିକେ ଦୁଇଟା କାମ୍ ଅଛେ ବେଲେ ଭାତ ଖୁଆନି ଘର୍ ଯେନ୍ ଯିମୁ ସାଉନ୍ତପୂର୍କେ, ସେଟା ମୋର୍ ଶାଶ୍ର ଭାଞ୍ଜି ତାକର୍ ନିନିଟେ ହେଇଛେ ବେଲେ ଭାତ ଖୁଆନି କରୁଛନ୍। ସେଠାନେ ପଟେଇକିରି ତାର୍ ପରେ ଫିର୍ ଆମର୍ ବୁରୋମୁଡ଼ାରେ ନିକେ ବିହାଘରଟେ ଅଛି ବେଲେ ସେଟା ବି ଯିମୁ ଦୁହି ନିକେ ଆମେ। ଇଟା ନିକେ ସବେ ଯାଉଛୁଁ ବେଲେ ଘର୍କେ ହେଟା ତାଲା ତୁଲି ଦେଇକରି ଯାଉଛୁଁ। ଆରୁ ମୋର୍ ନାନା ଶାଶ୍ ଆଇସଛନ୍ ବେଲେ ତାହାକୁ ରଖ ଗୋ ଚାବି ଥ ବଏଲୁ ବେଲେ ନାଇଁ ବଏଲେ, ଆରୁ ସେ ଆର କାକା ଘର୍ ମାନଙ୍କର୍ ନେ ଖାଏମିନ ଥଉ ବଏଲେ, ଆରୁ ନି ରଖି ସେମାନେ। ଏଇଟା ତାର୍ ପରେ ଆମେ ପାଟନାଗଡ଼ ପହଞ୍ଚି ଗଲୁନ। ଆର୍ ଆଜକା ପାଗ୍ ନିକେ ବଢ଼ିଆ କରିଥିଲା, ବୋଇଲେ ଆଗରୁ ଯେନ୍ ଖରା ହଉଥିଲା ଯେ ନି କହନ, ଗାଁ ଗୁଆଁ ଯିବାର୍ ଲାଗି ବି ହଦରା ଲାଗୁଥିଲା। ବାକି କେତେ ବଢ଼ିଆ କରିଥିଲା ଏଇଟା ଅକ୍ଷି ତୃତୀୟା ଦିନେ ନିକେ ପାଗ୍ ପୁରା ବଢ଼ିଆ କରିଥିଲା। ହେଲେ କାଁ କରବେ, ବାଟେ ଯେନ୍ ଜୋରଜାର ପୁରା ବର୍ଷା ହେଲା ଯେ ନି କହନ, ପାଟନାଗଡ଼ନୁ ଭଇଁସା ତକ୍ ପୁରା କେତନି କେତେ ବର୍ଷା ବୋଲି ବର୍ଷା ହେଲା, ଆର୍ ଘିଡ଼ ଘିଡ଼ ଚଡ଼ ଚଡ଼ ବି କେତନି କେତେ କରୁଥିଲା।
ଭଇଁସା ନି ଖାଉନ ହେ ବାବୁ। ବର୍ଷା ହଉଛି ଚୂଡ଼ାପାଲି।
ଇଟା ତାର୍ ପରେ ନିକେ ଟିଫିନ୍ ପତର୍ ହେଟା କରୁଛୁଁ ବେଲେ ବାବୁମାନେ ଯାଇଛନ୍ ଆର୍ ତାର୍ ବାପା ଗଲେ, ଆରୁ ଆମେ ଇଟା ନିକେ ଗାଡ଼ିରେ ବସିକିରି ଖାଉଛୁଁ ଦେଖୁନ୍। ବୋଇଲେ ପାଏନ୍ ପୁଟ୍ ପୁଟ୍ କରୁଥିଲା ତାହେଲେ ହେଟା ଚୂଡ଼ାପାଲିନେ ଯେତେବେଲେ ଅଟକିଲୁ ନିକେ, ହେଥିର୍ଲାଗି ଆମେ ଦୁଇ ଶାଶ୍ ବୋହୂ ନି ଉତରିନୁ, ଇନେ ଏକା ଆନିଦିଅ ଯେ ଖାଏମୁ ବଏଲୁ। ଇଟା ଦେଖୁନ୍ ଆର୍ ଖାଉଛୁଁ। ଇଟା ତାର୍ପରେ ଆମେ ବଲାଙ୍ଗୀର ପହଞ୍ଚି ଗଲୁନ, ଆରୁ ଇଟା ବାଇପାସ୍ରେ ଯିମୁ, ଟାଉନ୍କେ ନି ଯାଉନ। ବେଲେ ଇଆଡ଼ୁ ଏକା ବଢ଼ିଆ ସୁବିଧା ଅଛେ, ବାଇପାସ୍ରେ ଗଲେ ପୁରା ସେ ସମ୍ବଲପୁର ରୋଡ଼କେ ସିଧା ବାହାରିମୁ।
ପାନା ରାସ୍ତାର ହେଇଗଲେ ବାହାରି।
ନେବେ।
ନାଇଁ ଆମର ହୟ ତ ହୟ ହୟ ଆଇଲୁ ନା ଆଡୁ।
ଘିନି ନେବେ। କ୍ୟା ଯେତ୍କି ସେଠି କରବେ ନି?
ଆଇଏ ନୟ ଆକେ ପଳେଇ ଆନ ଆକେ ପଳେଇ ଆନ ପୁରା।
ଆର୍ ବଲାଙ୍ଗୀରନୁ ନିକେ ପାଖ୍ଟା ନ ସାଉନ୍ତପୂର୍ କେତେ 5 କିଲୋମିଟର କି 6 ହେନ୍ତା ହେଇପାରେ ବାଗିର୍ ଲାଗୁଛେ। ଏଇଟା ସେ ଗାଁକେ ପହଞ୍ଚି ଆଇଲୁନ ଦେଖୁନ୍ ଫେରି।
ଆରୁ ରୋଡ ତରେ ତରେ ପୁରା ତାକର୍ ଘର୍ ଇଟା। ତ ଇନେ ବି ଦେଖୁନ୍, ଏଟା ପାଏନ୍ ପୁଟ୍ ପୁଟ୍ ଟିକେ ଟିକେ କରଛେ ଏଟା।
ଦିଆହେଲା, ଦିଆହେଲା, ଦିଆହେଲା। ଦିଆହେଲା ନ ସେଟା? ସେଟା ଆଜ୍ଞା ଆସିଥିଲେ ନା କହିଲେ ଦିଆହେଲା। ଘର ସବୁ ଦିଆହେଲା ନ? ଘରଟା କାହାର କେନ୍ତା ଜନ୍ମ ଗାଁ? ସେଟା ପଚରା ପଡୁଛି, ଗାଁ ପଚରା। ଓମ୍ ଅଷ୍ଟାଦଶ ମାତୃଗଣେଭ୍ୟଃ ସ୍ୱାହା। ଇନ୍ଦ୍ରାଦିଦିକ୍ପାଳଭ୍ୟଃ ସ୍ୱାହା। ସ୍ୱାହା। ବରୁଣାୟ ସ୍ୱାହା। ଆଦିତ୍ୟାଦି ନବରେଭ୍ୟଃ ସ୍ୱାହା।
ହଁ।
ଇଟା ତାର୍ ପରେ ନିକେ ଖାଇ ପିଇ ସାରଲୁ ଆରୁ ଏହେଦେ ପାରାୟଣ ଦେଖି ଯିମା ଚାଲୁ।